लड़का भाई।
लड़का कौन सा ट्रेन में था?
करमंडल में।
ଶବର ପାହାଡ଼ ଭିତରୁ ପୁଅକୁ ଖୋଜି ପାଇଲେ ବାପା। କାନ୍ଥରୁ ଲିଭିନି ବାହାଘର ଚିତାରଙ୍ଗ। ଆଉ 6 ଦିନ ଯାଇଥିଲେ ବିବାହକୁ ପୂରିଥାନ୍ତା ଏକ ବର୍ଷ। ଜୁନ୍ 10 ତାରିଖରେ ପଡ଼ିବ ପ୍ରଥମ ବିବାହ ବାର୍ଷିକ ଉତ୍ସବ। ଆଉ ମାର କୋଳରେ ଏହି ନିଷ୍ପାପ ଦେଢ଼ ମାସର କୁନି ଝିଅ ଦୁନିଆକୁ ଠିକ୍ ସେ ଦେଖିନଥିବା ଭଳି ବାବା ବୋଲି ଯେଉଁ ଶବ୍ଦଟି ଆଜି ହୋଇଗଲା ତା ପାଇଁ ସ୍ୱପ୍ନ। ଆଉ 6 ଦିନ ଯାଇଥିଲେ ହୋଇଥାନ୍ତା ପ୍ରଥମ ବିବାହ ଆନିଭର୍ସରୀ। ଝିଅ ଦେହ ଅସୁସ୍ଥତା ଖବର ପାଇ ଆସୁଥିଲେ ଘରକୁ। ବାବା ଛେଉଣ୍ଡ ହୋଇଗଲା ଦେଢ଼ ମାସର ଶିଶୁ କନ୍ୟା। ଏ ହେଉଛି ବାହାନଗା ଟ୍ରେନ୍ ଟ୍ରାଜେଡିର କରୁଣ କାହାଣୀ। ଦେଢ଼ ମାସର ଝିଅର ଦେହ ଅସୁସ୍ଥ ଖବର ଶୁଣି ଆସୁଥିଲେ ଘରକୁ। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଚାଲିଗଲା ଜୀବନ। ସେହି ଶବର ପାହାଡ଼ ଭିତରୁ ପୁଅକୁ ଖୋଜି ଖୋଜି ବାପା ନୟନ୍ତ।
हमारे लड़का भाई।
लड़का कौन सा ट्रेन में था?
करमंडल में।
कहाँ से? शालीमार से उठा था? घर कहाँ पे आपका?
हमका सुगो।
सुगो।
बाजीपुर भद्रक जो होता है।
हाँ।
तो एरताड़ पदमपुर। उसमें।
अच्छा।
सुगो होता है।
मिला बेटा आपको?
मिलता नहीं अभी तक।
नहीं मिला? पुलिस को बताया आपने?
हाँ, थोड़ा बात कर देना, हम मूर्ख लोग पाटा पड़ा नहीं। मिलता नहीं है।
मन को सख्त रखिए, आप देखिए इस तरफ।
मिलता नहीं, हम सब ढूंढ लिया।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।